ଆପଣଙ୍କମାନଙ୍କ ମଧ୍ୟରୁ ଅନେକ ଜଣ ଥିବେ ଯିଏ ପାନମଧୁରୀକୁ ନିଜ ଦୈନନ୍ଦିନ ଜୀବନରେ ଖାଉଥିବେ ନିଶ୍ଚୟ। କେତେବେଳେ ଆପଣ ଖାଦ୍ୟରେ ବ୍ୟବହାର କରୁଥିବେ ତ କେତେବେଳେ ଆପଣ ମାଉଥ ଫ୍ରେଶ କରିବାକୁ ଖାଉଥିବେ। ଏତଦ୍ ବ୍ୟତୀତ କିଛି କିଛି ଲୋକ ଏହାକୁ ପ୍ରତିଦିନ କ୍ଷୀରରେ ପକାଇ ମଧ୍ୟ ପିଅନ୍ତି। ଏହାଛଡ଼ା ପାନମଧୁରୀକୁ ମସଲା ଭାବରେ ମଧ୍ୟ ବ୍ୟବହାର କରାଯାଏ। ହେଲେ ଆପଣ ଜାଣନ୍ତି କି ପାନମଧୁରୀ ଖାଇବାର ପ୍ରକୃତ ଫାଇଦା? ଏହା ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଏତଦ୍ ବ୍ୟତୀତ ମଧୁରୀ ଅନେକ ଶାରୀରିକ ରୋଗବ୍ୟାଧିକୁ ବି ଦୂର କରିଥାଏ। ତାହେଲେ ଆସନ୍ତୁ ଜାଣିବା ପାନମଧୁରୀର ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ଫାଇଦା ବିଷୟରେ। ପାନମଧୁରୀରେ ଏସିଟିକ୍ ଏସିଡ୍ ରହିଥାଏ, ଯାହାଦ୍ୱାରା ଏସିଡିଟି ଭଳି ଅସୁବିଧା ଦୂର ହୋଇଥାଏ ଏବଂ ପାଚନ ପ୍ରକ୍ରିୟା ଠିକ୍ ରହିଥାଏ। ଆଖି ସୁସ୍ଥ ରହିଥାଏ ଏବଂ ମୋତିଆବିନ୍ଦୁ ଭଳି ସମସ୍ୟାରୁ ମଧ୍ୟ ବଞ୍ଚାଇଥାଏ ମଧୁରୀ। ଏଥିରେ କୋଲେଷ୍ଟ୍ରଲର ସ୍ତର ଠିକ୍ ରହିଥାଏ ଏବଂ ହାର୍ଟ ରୋଗରୁ ରକ୍ଷା କରିଥାଏ। ଏହାଦ୍ୱାରା ଶରୀରର ଟକ୍ସିନ୍ସ ଦୂର ହୋଇଥାଏ ଏବଂ ୟୁରିନ୍ ଇନଫେକ୍ସନ୍ ବି ହୋଇନଥାଏ। ଏଥିରେ ପଟାସିୟମର ପରିମାଣ ଅଧିକ ଥିବାରୁ ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ଏଥିରେ କ୍ୟାଲସିୟମ ରହିଥାଏ, ଯାହା ହାଡ଼ଗୁଡ଼ିକୁ ମଜବୁତ କରିଥାଏ ଏବଂ ଗଣ୍ଠି ଦରଜରୁ ବି ଆରାମ ଦେଇଥାଏ। ପାନମଧୁରୀ ଖାଇବା ଦ୍ୱାରା ଶରୀରର ମେଟାବଲିଜିମ୍ ବଢ଼ିଥାଏ, ଯେଉଁଥିରେ ଓଜନ କଣ୍ଟ୍ରୋଲରେ ରହିଥାଏ ଏବଂ ମୋଟାପଣ ଦେଖାଯାଇନଥାଏ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରୋଜେକ୍ଟ ବି ଥାଏ, ଯେଉଁଥିରେ ତ୍ୱଚାର ପିମ୍ପଲ ଫ୍ରି କରିଥାଏ ଏବଂ ଚେହେରାର ଚମକ ମଧ୍ୟ ବଢ଼ାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।